भगवान की जय। भगवती सुभद्रा माता की जय। रत्नमुद महोत्सव की जय। रत्नमुद महोत्सव की जय।
ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୀବନର ଏକମାତ୍ର ବନ୍ଧୁ, ପ୍ରାଣର ସାନ୍ତ୍ୱନା, ମମ ଶୟନର ନିଦ୍ରା, ସ୍ୱପ୍ନର ଜାଗ୍ରତ ତୁମେ। ତୁମେ ପ୍ରଭୁ ଜାଗ୍ରତ ସତତ ମୋର ଶରୀରର ପ୍ରତ୍ୟେକ ଅସ୍ଥିକଣା, ପ୍ରତ୍ୟେକ ଲୋମବିନ୍ଦୁ ଡାକୁଛନ୍ତି ଅଥୟା କୂଳେ ଲକ୍ଷ୍ମୀପତି ନାରାୟଣ ବୋଲି। ପ୍ରଭୁ, ଏ ଭିଞ୍ଜେତୋରା ଗ୍ରାମରେ ଆସି ପଦାର୍ପଣ କର, ତୁମର ପାଦ ସେବା କରିବାର ସୁଯୋଗ ଦିଅ, ତୁମର ପୂଜା କରିବାର ସୁଯୋଗ ଦିଅ। ଗତକାଲି ଆମେ ଅଙ୍କୁରାରୋପଣ କଲୁ, ଅଧିବାସ କର୍ମ କଲୁ। ଆଜି ସକାଳୁ ଗଣପତି ଆଦିଙ୍କର ପୂଜା ପୂର୍ବକ ଇନ୍ଦ୍ରଦେବଙ୍କର ସ୍ନାନ, ଇନ୍ଦ୍ର ଇନ୍ଦ୍ରାଣୀଙ୍କର ସ୍ନାନ ହେଲା। ତାପରେ ଆମେ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ପୂଜା କଲୁ। ତାପରେ ଯିଏ ଥିଲେ ଆମର ଦେବଶିଳ୍ପୀ, ତାଙ୍କୁ ନେଇକି ଆମେ ଉପରକୁ ଗଲୁ ମନ୍ଦିର ଉପରେ। ସେଇଠି ପୂଜା ପୂର୍ବକ ଆମେ ରତ୍ନମୁଦର ପ୍ରଥମ ଆମେ ପଞ୍ଚରତ୍ନ ଦେଇ, ପଞ୍ଚଶସ୍ୟ ଦେଇ, ପଞ୍ଚଗବ୍ୟରେ ଶୋଧନ କରିକି ଆମେ ସେଇଠି ଦେଲୁ।
ଆମର୍ ଗାଁନୁ ଖପର ଘର ଥିଲା, ମହାପ୍ରଭୁ ଥିଲେ ବହୁତ। ଇଟା ଆମେ ଗ୍ରୁପ ପାର୍ଟି ଜମିକରି ମିଟିଂ କରି କରି ଆମେ ସବୁ ଲୋକ ଡାକି କରି ଆମେ ମିଟିଂ କରି କରି ଆଜି ଆମର୍ ଗାଁନୁ ମନ୍ଦିରଟେ ହଉଛେ। ମନ୍ଦିରଟେ ବହୁତ ହନ୍ତା କରି କରି କରିଛୁଁ। ଆରୁ ଇଟା ଆଜିକା ଆମେ ରତ୍ନମୁଦ କରୁଛୁଁ। ବହୁତ କିଛି କିଛି ଲୋକ ଜମିଛନ୍, ଉପରକେ ଚଘି କରି ଧାନ ପ୍ରଦାନ କରୁଛନ୍। ହୋମ ବୁଝବାର୍ ଲାଗି ସବେ ଲୋକ, ବହୁତ ଲୋକ ଜମିଛନ୍ ଆମର୍ ଗାଁନୁ।
ଆମର୍ ଗାଁରେ ଜଗନ୍ନାଥ ମନ୍ଦିର ଗୋଟେ ଖପରର ଘର ଥିଲା। ଆମର୍ ଅନନ୍ତ ବ୍ରତ କମିଟି ବହୁତ ଦିନୁ ଆମେ ଅନନ୍ତ ପୂଜା କରି ଆସୁଛୁଁ। 2020 ମସିହାରେ ଅନନ୍ତ ପୂଜା ସରିଲା ଆଉ ମୁଇଁ ମୋର୍ ତରଫରୁ ଗୋଟେ ପ୍ରସ୍ତାବଟେ ଦେଲି ଯେ ଗାଁରେ ଗୋଟେ ମିଟିଂ କର୍ମା ବୋଲି। ଆଉ ଅନନ୍ତ ବ୍ରତ ସରିଲା କି ଜମା ହେଇକରି ଆମର୍ ଗାଁରେ କେନ୍ତେ ଗୋଟେ ମନ୍ଦିରଟେ ହେବା, ସେଥିର୍ଲାଗି ଗୋଟେ ଆଲୋଚନାଟେ କଲୁ। ଆଉର୍ ମାସେ ପରେ ସମୁଦାୟ ଗାଁକେ ନେଇକରି ଗୋଟେ ଗ୍ରାମ୍ୟ ସଭା କଲୁ ଆଉ ସେ ଗ୍ରାମ୍ୟ ସଭାରେ ମନ୍ଦିର ବନାବାଟା ଚୂଡ଼ାନ୍ତ କରାଗଲା। ଆଉ ତାର ଆର ଦିନ ଆମର ମନ୍ଦିର ବନାବାର ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା। ଏଇଟା 2022, 2021 ମସିହା ଫେବୃଆରୀ 22 ତାରିଖ ଦିନ ଆମର ସିମେଣ୍ଟ କାମ ଆରମ୍ଭ ହେଲା ଓ 2024 ମାର୍ଚ୍ଚ 16 ତାରିଖ ଏବଂ 17 ତାରିଖ ଆମର ରତ୍ନମୁଦ ଉତ୍ସବ ହେଉଛି। ଅତି କମ୍ ସମୟ ଭିତରେ ଏ କାମ କରବାର୍ ଥି ଆମର ଗ୍ରାମବାସୀ ଏବଂ ମୋର କମିଟିର ଭାଇ ଭଉଣୀମାନେ ସମସ୍ତଙ୍କର ଦାନ ଅତ୍ୟନ୍ତ ଅତୁଳନୀୟ। ଏଥିର୍ଲାଗି ସମସ୍ତ ଗ୍ରାମବାସୀ ଏବଂ କମିଟିର ସମସ୍ତ ମେମ୍ବରମାନଙ୍କୁ ମୁଇଁ ଧନ୍ୟବାଦ ଅର୍ପଣ କରୁଛେ। ଜୟ ଜଗନ୍ନାଥ।
ଆଶାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ବହୁତ ଗର୍ବ ଏବଂ ଗୌରବର ବିଷୟ ଭିଞ୍ଜେତୋରା ଗ୍ରାମବାସୀ ପାଇଁ ଆସିଛି ଯେ ଆଜି ବହୁତ ଦିନର, ମାନେ ଦୀର୍ଘ ବର୍ଷ, ଦୀର୍ଘ ଯୁଗର ସ୍ୱପ୍ନ ସାକାର ହେଇଛି। ଆମେ ଏଥିପାଇଁ ସମସ୍ତେ ଯାକ ଗର୍ବିତ ଏବଂ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବହୁ ଦିନରୁ ଆମର ଗୋଟେ ମନ୍ଦିର ପରିକଳ୍ପନା ଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ହେଇପାରିନଥିଲା। କିନ୍ତୁ ବହୁତ ମାନେ ସୁଖର ବିଷୟ ଯେ ଆଜି ତାହା ସାକାର ହେଇଛି। ଆଜି ରତ୍ନମୁଦ ଉତ୍ସବ ଆମେ ପାଳନ କରୁଛୁ। ଆଉ ଏହି ରତ୍ନ ଉତ୍ସବରେ ଆମେ ସମସ୍ତଙ୍କର, ଭିଞ୍ଜେତୋରା ଗ୍ରାମବାସୀଙ୍କର ସମସ୍ତଙ୍କର ଏକାନ୍ତ ସହଯୋଗକୁ ମାନେ ଭୁଲି ହେବ ନାହିଁ କି ଭାଷାରେ ବି ମଧ୍ୟ କହିହେବ ନାହିଁ। ସମସ୍ତଙ୍କ ଅଦମ୍ୟ ଚେଷ୍ଟା ଫଳରେ ଆଜି ଆମର ସ୍ୱପ୍ନର ସାକାର ହେଇଛି। ଆଉ ଆମେ ଭିଞ୍ଜେତୋରା ଗ୍ରାମବାସୀ ସମସ୍ତେ ଏଥିପାଇଁ ବହୁତ ଖୁସି।